ବନ୍ଦ ହେବାକୁ ଯାଉଛି ସ୍ନାକ୍ ଭିଡ଼ିଓ। ଚଳିତ ବର୍ଷ ଭାରତ ସରକାର ପ୍ରାୟ 20ରୁ ଉର୍ଦ୍ଧ୍ୱ ଚାଇନିଜ୍ ଆପ୍କୁ ବ୍ୟାନ୍ କରିସାରିଛନ୍ତି, ଯାହାକି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିସାରିଥିବେ। କିନ୍ତୁ ଏହାରି ଭିତରେ ଆଉ ଏକ ବଡ଼ ଖବର ଆସି ପହଞ୍ଚିଯାଇଛି। ବ୍ୟାନ୍ ହେବାକୁ ଯାଉଛି ବର୍ତ୍ତମାନ ସମୟରେ ଅତ୍ୟଧିକ ଲୋକ ପସନ୍ଦ କରୁଥିବା ଆପ୍ଲିକେସନ୍ ସ୍ନାକ୍ ଭିଡ଼ିଓ। ଯଦି ଆପଣ ବି ଏହାକୁ ବ୍ୟବହାର କରୁଛନ୍ତି ଏବଂ ଇନଷ୍ଟଲ୍ ମଧ୍ୟ କରିଛନ୍ତି ଆପଣଙ୍କର ମୋବାଇଲରେ, ତେବେ ଜାଣି ରଖନ୍ତୁ କ'ଣ ରହିଛି କାରଣ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ଲାଟେଷ୍ଟ ଖବର ସବୁ ସର୍ବପ୍ରଥମେ ଆପଣ ଜାଣିବା ପାଇଁ। ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିବରଣୀ। ଚଳିତ ବର୍ଷ ଭାରତ ସରକାର ପ୍ରାୟ 20ରୁ ଉର୍ଦ୍ଧ୍ୱ ଚାଇନିଜ୍ ଆପ୍କୁ ବ୍ୟାନ୍ କରିସାରିଛନ୍ତି। ଏଥିରେ ଟିକଟକ୍, ପବଜି, ୟୁସି ବ୍ରାଉଜର ଭଳି ଅନେକ ଆପ୍ ରହିଛି। ଏହି ଚାଇନିଜ୍ ଆପ୍ ବନ୍ଦ ହେବା ପରେ ଏହାର କେତେକ ଲାଇଟ୍ ଭର୍ସନ୍ ମଧ୍ୟ ଏବେ ଭାରତରେ କାମ କରୁଛନ୍ତି। ଏହା ବ୍ୟତୀତ କେତେକ ଏଭଳି ଆପ୍ ମଧ୍ୟ ରହିଛନ୍ତି, ଯେଉଁମାନେ ନାଁ ବଦଳାଇ ଏହାକୁ ଭାରତରେ ପୁଣି ଥରେ ଲଞ୍ଚ କରିଛନ୍ତି। ତେବେ ଏହା ମଧ୍ୟରୁ ଗୋଟିଏ ହେଉଛି ସ୍ନାକ୍ ଭିଡ଼ିଓ ଆପ୍। ଏହାକୁ ବ୍ୟାନ୍ ହୋଇଥିବା KWAI ବା କ୍ୱାଇ ଆପ୍ର ନୂଆ ଅବତାର ବୋଲି କୁହାଯାଉଛି। ଭାରତରେ ସ୍ନାକ୍ ଭିଡ଼ିଓ ଟପ୍ ଟ୍ରେଣ୍ଡିଂରେ ରହିଛି ଏବଂ ଏହାକୁ 10 କୋଟିରୁ ଉର୍ଦ୍ଧ୍ୱ ଲୋକ ବ୍ୟବହାର କରୁଛନ୍ତି। ତେବେ ସ୍ନାକ୍ ଭିଡ଼ିଓ ଏକ ଚାଇନିଜ୍ ଆପ୍ ଅଟେ। ଏହାକୁ କ୍ୱାଇସୋଉ ଟେକ୍ନୋଲୋଜି ଚଳିତ ବର୍ଷ ଲଞ୍ଚ କରିଥିଲା। କ୍ୱାଇ ଆପ୍ର ସଞ୍ଚାଳନ ମଧ୍ୟ ଏହି କମ୍ପାନୀ କରୁଥିଲା। ଆମ ଦେଶ ଭାରତରେ ବହୁ ପ୍ରଚଳିତ ରହିଥିଲା ଟିକଟକ୍ ଏବଂ ଏହା ବନ୍ଦ ହେବା ପରେ ସ୍ନାକ୍ ଭିଡ଼ିଓ ନିଜର ଦବଦବା ଜାରି ରଖିଛି। ଏହାକୁ ଅଧିକାଂଶ ଲୋକ ବ୍ୟବହାର କରୁଛନ୍ତି ଏବଂ ଏହାର ଫିଚର ଗୁଡ଼ିକ ପ୍ରାୟତଃ ଟିକଟକ୍ ସହିତ ସାମଞ୍ଜସ୍ୟ ରହିଛି ଏବଂ ଟିକଟକ୍ ସହିତ ସମାନ ଅଟେ। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ କ୍ୱାଇସୋଉ ଚୀନର ଏକ ବଡ଼ କମ୍ପାନୀ ଅଟେ, ଯାହାର ଏକାଧିକ ଆପ୍ ଦୁନିଆର ବହୁ ଦେଶରେ ଲୋକପ୍ରିୟ ହୋଇସାରିଛି। ଏଥିରେ ଟେନସେଣ୍ଟ ପାଇଁ ବି ଟଙ୍କା ଲାଗେ। ସ୍ନାକ୍ ଭିଡ଼ିଓ ଏକ ସର୍ଟ ଭିଡ଼ିଓ ମେକିଂ ଆପ୍ ଅଟେ। ଏଥିରେ ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବେ, ଲିପ୍ ସିଙ୍କିଂ କରିପାରିବେ, ସ୍ପେସିଆଲ୍ ଇଫେକ୍ଟ ଭଳି ଫିଚର ମଧ୍ୟ ରହିଛି, ଯାହାକି ଟିକଟକ୍ରେ ଏହିସବୁ ସୁବିଧା ଆଗରୁ ମିଳୁଥିଲା। କିନ୍ତୁ ଏବେ ଏହି ଆପ୍କୁ ବ୍ୟାନ୍ କରିବାକୁ ପ୍ରସ୍ତୁତି ଚଳାଇଛି ଭାରତ ସରକାର, କାରଣ ଏହି ଆପ୍ ଏକ ଚାଇନିଜ୍ ଆପ୍ ଅଟେ। କିନ୍ତୁ ଏବେ ଏହି ଆପ୍କୁ ବ୍ୟାନ୍ କରିବାକୁ ସିଡିପିର ଅଧ୍ୟକ୍ଷ ଜୟଜିତ ଭଟ୍ଟାଚାର୍ଯ୍ୟ କହିଛନ୍ତି କି ଏହି ଆପ୍ ସମସ୍ୟା ସୃଷ୍ଟି କରୁଛି ଏବଂ ଏହି ଆପ୍ ଭାରତ ସରକାରଙ୍କର ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏନେଇ Centre of Digital Economic Policy Research ଗୃହମନ୍ତ୍ରୀ ଅମିତ ଶାହ ଓ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟର ଅତିରିକ୍ତ ସଚିବ ରାଜେନ୍ଦ୍ର କୁମାରଙ୍କୁ ଏକ ଚିଠି ମଧ୍ୟ ଲେଖାଯାଇଛି। ତେବେ ଚିଠିରେ ଦେଶର ସୁରକ୍ଷା ଦୃଷ୍ଟିରୁ ଏହି ଆପ୍କୁ ବ୍ୟାନ୍ କରିବାକୁ ମଧ୍ୟ କୁହାଯାଇଛି। ତେଣୁ ଏହି ଆପ୍ ମଧ୍ୟ ଯେକୌଣସି ମୁହୂର୍ତ୍ତରେ ଭାରତରେ ବନ୍ଦ ହୋଇଯାଇପାରେ ବା ବ୍ୟାନ୍ ହୋଇଯାଇପାରେ। ତେଣୁ ଆପଣଙ୍କର ମୋବାଇଲରେ ଯଦି ସ୍ନାକ୍ ଭିଡ଼ିଓ ରହିଛି, ଆପଣ ସ୍ନାକ୍ ଭିଡ଼ିଓ ବ୍ୟବହାର କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ହଁ କିମ୍ବା ନାହିଁ ବୋଲି ଲେଖନ୍ତୁ ଏବଂ ଆପଣ ଏହା ମଧ୍ୟ ଲେଖନ୍ତୁ ଯେ ଏହା ବନ୍ଦ ହେବା ଦରକାର ନା ନାହିଁ। ତେବେ ଏହିଭଳି ଲାଟେଷ୍ଟ ଭିଡ଼ିଓ ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଅଧିକରୁ ଅଧିକ ସାଙ୍ଗମାନଙ୍କର ସହିତ ସେୟାର କରନ୍ତୁ। ହ୍ୱାଟ୍ସଆପ୍ର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ, ଫେସବୁକ୍ରେ ସେୟାର କରନ୍ତୁ, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ଏହିଭଳି ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଧନ୍ୟବାଦ।